ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଗେଣ୍ଡାରଗଡ଼ା ଖେଳ ପଡ଼ିଆଠାରେ ମହାଦେବୀ ପାତ୍ର ଇଣ୍ଟର ଭିଲେଜ କମିଟି ପକ୍ଷରୁ ପ୍ରାଥମିକ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିଥିଲେ। ସଭାପତି ମନୋଜ ପାତ୍ର, ଉପସଭାପତି ପିଙ୍କୁନ ପାତ୍ର, କେସିୟର ଭାବେ କାର୍ଯ୍ୟ ତୁଲାଇଥିଲେ ସଞ୍ଜୀବ ପାତ୍ର ଓ ମହାଦେବୀ ପାତ୍ର। ଇଣ୍ଟର ଭିଲେଜ କମିଟି ସମସ୍ତ ମେମ୍ବର ଏହି ଖେଳରେ 16ଟି ଦଳ ଭାଗ ନେଇଥିଲେ। 14ଟି ଦଳକୁ ହରାଇ ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ କିଙ୍ଗ ରାଇଡର ଓ ଉମା ଇଲେଭେନ୍। ଉଦଯାପିତ ଦିବସରେ ଅତିଥିମାନଙ୍କୁ ଶଙ୍ଖ ହୁଳହୁଳି ବାଜା ବଜାଇ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ସମାଜସେବୀ କୁଶ ଆପଟ, ସମ୍ମାନିତ ଅତିଥି ଟାଟା ଷ୍ଟିଲ୍ ୟୁନିଟ୍ ହେଡ୍ ସଞ୍ଜୟ ସର୍ଦ୍ଦାର, ଦୀପକ ବେହେରା, ସମାଜସେବୀ ବାଦଲ ବାରିକ। ଅତିଥିଗଣ ପହଞ୍ଚିବା ପରେ ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଭାଇଚାରା ବଜାୟ ରଖିବାକୁ ଅଭିଭାଷଣ ଦେବା ପରେ ଖେଳ ଆରମ୍ଭ ହୋଇଥିଲା। ଖେଳରେ କିଙ୍ଗ ରାଇଡର 12 ଓଭରରେ 83 ରନ୍ କରିଥିବା ବେଳେ ଉମା ଇଲେଭେନ୍ 80 ରନ୍ କରି ପରାସ୍ତ ହୋଇଥିଲେ। ବିଜେତା ଦଳକୁ 30,000 ସହ ଟ୍ରଫି, ଜର୍ସି, ଉପବିଜେତା 20,000 ସହ ଟ୍ରଫି, ଜର୍ସି ପ୍ରଦାନ କରାଯାଇଥିଲା। କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।